କ୍ରାନ୍ତି ଓଡ଼ିଶାର ସାମ୍ବାଦିକ ଭାଇ ମୋର ଲାଲଟୁ ମିତ୍ର ମହୋଦୟଙ୍କୁ ଏ ମିଳିତ ଶ୍ରମିକ ସଂଗଠନ INTUC CITU ଏବଂ ଶ୍ରମିକ ଭାଇମାନଙ୍କ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତର ଦେଇ ସମ୍ମାନିତ କରିବୁ। ତାଙ୍କର ଖରା, ବର୍ଷା, ଶୀତକୁ ନ ଡରି ସେ ସମାଜର ଉନ୍ନତି ପାଇଁ ଯେଉଁ ପ୍ରକାର ଭାବେ ସେ ତାଙ୍କ ଚ୍ୟାନେଲରେ ଉପସ୍ଥାପନ କରୁଛନ୍ତି, ଆଜି ରାଜଗାଙ୍ଗପୁରରେ ବା ଓଡ଼ିଶାରେ ପ୍ରଥମ ସ୍ଥାନ ରାଜଗାଙ୍ଗପୁରରେ କରିଛନ୍ତି ଆଉ ଓଡ଼ିଶାରେ ତାଙ୍କ ନାଁ ଯେ ଖ୍ୟାତ ଅର୍ଜନ କରିଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ଆମେ ସମ୍ମାନିତ କରୁଛୁ ପୁଷ୍ପଗୁଚ୍ଛ ଦେଇକି ଶ୍ରମିକ ଭାଇମାନଙ୍କ ତରଫରୁ।
ସିଟୁ INTUC ଶ୍ରମିକ ସଂଗଠନ ପକ୍ଷରୁ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ IT colony ESI ନିକଟସ୍ଥ ପଡ଼ିଆଠାରେ ଅନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଟୁ ରାଜ୍ୟ କମିଟି ସଦସ୍ୟ ଯଯାତି କେଶରୀ ସାହୁ, INTUC ରାଜ୍ୟ ଯୁବ ସମ୍ପାଦକ ଅଜୟ ପାଇକରାୟ, ଯୁବ ରାଷ୍ଟ୍ରୀୟ ମଜଦୁର ରାଜ୍ୟ ମୁଖପାତ୍ର କୈଳାସ ଚନ୍ଦ୍ର ସାହୁ, ବରିଷ୍ଠ ବିଜେଡି ନେତା ଜିତୁ ଦାସ, ଅମରେଶ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ଉପସ୍ଥିତିରେ ଶ୍ରମିକମାନଙ୍କର ସମସ୍ୟା ନ୍ୟାଯ୍ୟ ଦାବି ସମ୍ବନ୍ଧରେ ସଭାରେ ଆଲୋଚନା କରାଯାଇଥିଲା। ନିର୍ମାଣ ଶ୍ରମିକ, ଖଟିକିଆ ମଜଦୁର, ଚାଷୀ ମୂଲିଆଙ୍କ ସରକାରୀ ମାରଣୀତି ଏବଂ ପୁଞ୍ଜିପତି ବିରୁଦ୍ଧରେ ଜୋରଦାର ଲଢ଼େଇ ପାଇଁ ସମସ୍ତ ଶ୍ରମିକ ସଂଗଠନ ଏକଜୁଟ ହୋଇ ସଂଗ୍ରାମ ପାଇଁ ସମସ୍ତେ ଏକମତ ହୋଇଥିଲେ। ଏହି ସଭାରେ ସ୍ଥାନୀୟ ଶ୍ରମିକ ନେତା, ଶ୍ରମିକ, ଚାଷୀ ମୂଲିଆ, ଖଟିକିଆ ଯୋଗଦାନ କରି ନିଜର ସମସ୍ୟା ନ୍ୟାୟ ସମ୍ବନ୍ଧରେ ଶ୍ରମିକ ନେତାଙ୍କୁ ଅବଗତ କରାଇଥିଲେ।
ମୁଁ ଯଯାତି କେଶରୀ ସାହୁ, CITର ରାଜ୍ୟ କମିଟି ସଦସ୍ୟ, ସୁନ୍ଦରଗଡ଼ ଜିଲ୍ଲା ଉପସଭାପତି। ଆଜି ଦେଶରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରି ଶ୍ରମିକମାନଙ୍କୁ ସବୁଠୁ ବେଶୀ ଆକ୍ରମଣ ହେଉଛି। ଯେଉଁ ଶ୍ରମ ଆଇନ 44ଟି ଶ୍ରମ ଆଇନ ଥିଲା, ତାକୁ କେନ୍ଦ୍ରର ଯେଉଁ ସରକାର ତାକୁ ସମସ୍ତ ଶ୍ରମ ଆଇନକୁ କାଟି 4ଟି ଲେବର କୋଡ଼ରେ ପରିଣତ କରୁଛନ୍ତି, ଯାହାଦ୍ୱାରା ଶ୍ରମିକମାନେ ତାଙ୍କର ଅଧିକାର ହରାଇବେ। ଏବଂ ଏଇ ସରକାର ମଧ୍ୟରେ 2014 ପରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ ଟ୍ୟାକ୍ସ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ସହିତ ଶ୍ରମ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପରିବର୍ତ୍ତେ ଶ୍ରମ ଆଇନକୁ ଉଚ୍ଛେଦ କରାଯାଉଛି।
ମୁଁ କୈଳାସ ଚନ୍ଦ୍ର ସାହୁ, ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ମୁଖପାତ୍ର। ଆଜି ଯେଉଁ ମୋଦି ସରକାର ଯେଉଁ ଆସିବା ପରେ ଶ୍ରମିକ ଭାଇମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଛି ଏବଂ ଆଦାନୀ ଆମ୍ବାନୀକୁ ତାର ନିଜର ସମସ୍ତ ବିକି ଦେଇଛି, ତା ପାଇଁକି ଆମେ ତାକୁ ଦୃଢ଼ ବିରୋଧ କରୁଛୁ।
କୁମାର ପାଇକରାୟ। ରାଜ୍ୟ ଶ୍ରମିକ ଦିବସ ହେଉଛି ଯେ ସେମାନେ ଭାରତ ନିର୍ମାଣରେ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ସବୁ କ୍ଷେତ୍ରରେ, ଘର ଦ୍ୱାର, ରାସ୍ତାଘାଟ, ନଦୀ ବନ୍ଧ, ରେଲ, ଉଡ଼ାଜାହାଜ ସବୁ କ୍ଷେତ୍ରରେ ଏହି ଶ୍ରମିକ ଭାଇମାନଙ୍କ ଶ୍ରମଦାନ କରିଛନ୍ତି। ତାଙ୍କ ପ୍ରତି ସରକାର ଅବିଚାର କରାହେଉଛି, କରୁଛନ୍ତି। ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ମିଳିତ ଶ୍ରମିକ ସଂଗଠନ କି ଏହି ସରକାରଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବୁ ଆଗାମୀ ଦିନରେ।
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଆମର IT colony ଠାରେ INTUC ଏବଂ ସିଟୁ ମିଳିତ ଭାବରେ ଏ ଦିବସକୁ ପାଳନ କରୁଛନ୍ତି। ଶ୍ରମିକ ଦିବସ ହେଉଛି ସବୁ ଶ୍ରମିକମାନଙ୍କର, ଏଥିରେ ଜାତି, ଧର୍ମ, ବର୍ଣ୍ଣ କିମ୍ବା କୌଣସି ରାଜନୈତିକ ଅଭିସନ୍ଧି ନଥାଏ। ଶ୍ରମିକମାନଙ୍କର ସ୍ୱାର୍ଥ କିପରି ରକ୍ଷା ହୋଇପାରିବ ତା ପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା କଥା। କାରଣ ଶ୍ରମିକମାନେ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି ପୁଞ୍ଜିପତିମାନେ ଦେଉନାହାନ୍ତି, କେନ୍ଦ୍ର ସରକାର ଦେଉନାହାନ୍ତି। ଏଣୁ ଆଜି ଏହି ଶ୍ରମିକ ଦିବସରେ ମୁଁ ଆହ୍ୱାନ କରିବି, ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ପୁଞ୍ଜିପତିମାନଙ୍କ ବିରୁଦ୍ଧରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ନ୍ୟାଯ୍ୟ ହକ୍ ପାଇଁ ଯେଉଁ ବି ଲଢ଼େଇ ରହିବ, ସେଥିରେ ଆମେ ସମସ୍ତେ ସାମିଲ ହେଇକି ତାଙ୍କୁ ହକ୍ ଦିଲେଇବାକୁ ଚେଷ୍ଟା କରିବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।